ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଜାଣିଥିବେ, ମାସେ ହେଲାଣି ଯେହେତୁ ଆମର ବଡ଼ଓଷା ପାଇଁ ଆମେ ବ୍ରତ ରଖିଥିଲୁ କାର୍ତ୍ତିକ ମାସରେ, ଆଉ ସେ ବ୍ରତ ତ ପୂର୍ଣ୍ଣ ହୋଇସାରିଛି, ପୂର୍ଣ୍ଣିମା ବି ଯାଇସାରିଲାଣି। ଆଜି ଯେହେତୁ ଆମର ଛାଡ଼ ଖାଇ ବୁଧବାର, ଛାଡ଼ ଖାଇତେ ସ୍ପେଶିଆଲ୍ ମାନେ କ'ଣ, କାହା ଘରେ କେମିତି କ'ଣ, ମାନେ ଚିକେନ୍ କି ମଟନ୍ କି ମାଛ, ଅଣ୍ଡା, ଯାହା ବି ଚାହିଁବେ ଆପଣମାନେ ଖାଇପାରିବେ। ଆଜି ଯେହେତୁ ଆମ ଘରେ ଆଜି ମୁଁ ଓଷା କରିଥିଲି, ଯେହେତୁ ଆମେ ବାପ ଘରକୁ ପଳେଇ ଆସିଛି, ମୁଁ ଆମ ଘରକୁ ଆସିଛି ଆଜି। ଆମ ଘରେ କ'ଣ ଆଜି ମାନେ ଖାଇବା ସବୁ ମୁଁ ବନେଇବି। ଆମ ଘରେ ତ ଆମ ଭାଉଜ ହେରିକା କେହି ନାହାନ୍ତି, ଆମ ବାପା ବୋଉ ଏକଲା। ଆଉ ମୁଁ ପ୍ରାୟ ଭିଡ଼ିଓରେ ବି କହିଛି, ଭିଡ଼ିଓ ବି ମୁଁ ଦେଇଛି, ଆପଣମାନେ ଦେଖିଥିବେ। ଯେହେତୁ ଆମ ଘରକୁ ଆସିଲେ ନିଜ ହାତରେ ହିଁ ରୋଷେଇବାସ କରିବୁ, ଖାଇ ପିଇକି ହିଁ ଯିବୁ। ଆଉ ଯେହେତୁ ଏକଲା ଘରେ, ପୁଅ ଝିଅ ମୁଁ ଆଉ ବାପା ବୋଉ, ଭାଇନା ପଳେଇ ଯାଇଛନ୍ତି ଛାଡ଼ିକି। ଆଜି ଆମର ଛାଡ଼ ଘରେ କ'ଣ ସବୁ ମୁଁ ଆଜି ଖାଇବା କରିବି, ନିଶ୍ଚିନ୍ତ ଆଜି ଆପଣମାନଙ୍କ କତିରେ ସବୁକିଛି ସେୟାର କରିବି। ଖାଇବା ମୁଁ ଅଲରେଡ଼ି କହିଦେଉଛି। ଆମର ମାଛ ଆସିଛି ଖାଲି ଛାଡ଼ ଖାଇ କରିବା ପାଇଁ, 2-3 ପିସ୍ ମାଛ ଆସିଛି ଆଉ ଚିକେନ୍ ହିଁ ଆସିଛି, 1.5 କେଜି ଚିକେନ୍ ମୁଁ କରିବି। ପିଲା ଖାଇବା ପାଇଁ ଭଲ ପାଆନ୍ତି ଚିକେନ୍, ମାଛ ଖାଇବା ପାଇଁ ଭଲ ପାଆନ୍ତିନି। ମୁଁ ବି ଭଲ ପାଏନା, ମୋତେ ବି ଚିକେନ୍ ଭଲ ଲାଗେ। ଆଉ ଆଜି ମୁଁ ଚିକେନ୍ କ'ଣ କେମିତି କରିବି, ଛାଡ଼ ଖାଇଟା କ'ଣ କେମିତି ଆମର ସ୍ପେଶିଆଲ୍ ଅଛି, କ'ଣ କେମିତି ଆମର ଛାଡ଼ ଖାଇରେ ଆମେ ଖାଇବା ଆଜି, ସବୁକିଛି ଆପଣମାନଙ୍କ କତିରେ ଆଜି ମୁଁ ସେୟାର କରିବି। ମୋ ଭିଡ଼ିଓରେ ଯୋଡ଼ି ହେଉଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଲାଇକ୍ ସେୟାର କରିବେ ଜମା ଭୁଲିବେ ନାହିଁ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କରିବିନି ଆଜି, ଗ୍ୟାସ୍ରେ କରିଦେବି। ଆଗ ଭାତ ବସେଇ ନେଇଛି ଚୁଲିରେ, ଆଉ ଏଠି ଗ୍ୟାସ୍ରେ ହିଁ କରିଦେବି ଆଜି, ଚଟାଚଟ ହେଇଯିବ। ମୋ ପୁଅ ବି ଭୋକେଇଲାଣି ହେଇ। ମୋ ପୁଅ ମୁହଁ ଦେଖେଇଛି, କେତେବେଳେ ଚିକେନ୍ କଷା ହେବ ମାମା, ମୁଁ ଖାଇବି। ମୋ ପୁଅର ପ୍ରିୟ ହେଉଛି ଚିକେନ୍ କଷା, ସେ ଖାଇବ। ଖାଇବୁ ଆଜି? କେତେ ଖାଇବୁ? ଏତିକି ଖାଇବ। ମା ପୁଅଙ୍କର ଉଡ଼ିବ ଆଜି ଭାତ। ଚାଲନ୍ତୁ ତିଆରି କରିନେବା ଆଜି ନନାଙ୍କ ହାତ ତିଆରି ଚିକେନ୍। ଜଲ୍ଦି ଜଲ୍ଦି ତିଆରି କରିନେବା, ଚିକେନ୍ ଖାଇବା। ଆଜି ବହୁତ ଦିନ ପରେ ଚିକେନ୍ ଖାଇବା। ଚିକେନ୍ ଦେଖିକିନା ତ ସେଇଥିପାଇଁ ଆମ ବାପା ନେଇ ଆସିଛନ୍ତି 1.5 କେଜି ଚିକେନ୍, ତା ସହିତ ମାଛ। ମାଛଟା ଆମର କେହି ଖାଇବା ପାଇଁ ଭଲ ପାଆନ୍ତିନି, ଖାଲି ଛାଡ଼ ଖାଇରେ ଆଗ ମାଛ ଖାଇଲା ପରେ ହିଁ ପଛରେ ହିଁ ଚିକେନ୍ ଖାଆନ୍ତି। ସେଥିପାଇଁ ଆମର ମାଛ ନେଇ ଆସିଛନ୍ତି ବାପା। ଏଠି କଟା ପିଆଜ କାଟିଛି, ଏଠି ଟମାଟୋ କିଛି କାଟିଛି, ଆଉ ଏଠି ସବୁ କଲର୍ ଗୁଣ୍ଡ ସବୁ ରଖିନେଇଛି। ଏଠି ଆଳୁ ବି ଭଲ ଭାବରେ ଭାଜି ନେଇଛି, ଏଠି ତେଲ ବି ଥୋଇଛି। ଆଉ ବାପା ମସଲାଟା ନେଇ ଆସେ ସେଠୁ। ମୁଁ ସବୁ ଚିକେନ୍ କରିବା ପାଇଁ ସବୁ କିଛି ପ୍ରସ୍ତୁତ କରିଛି। ଏଠି ଦେଖନ୍ତୁ, ଅଦା, ପିଆଜ, ରସୁଣ ସବୁ କିଛି ପକାଇ ମୁଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଛି ଭଲ ଭାବରେ। ସବୁ କିଛି ରେଡ଼ି ହେଇଯାଇଛି। ଆଉ ଏଠି ମଷ୍ଟାର୍ଡ଼ ଅଏଲ୍ ଥୋଇ ନେଇଛି, ସୋରିଷ ତେଲ। ସୋରିଷ ତେଲରେ ଆଜି ନନା କରିବେ ରୋଷେଇ। ଚାଲନ୍ତୁ ଦେଖିବା ନନାଙ୍କର କେମିତିକା ରୋଷେଇ। ଏଥର ଆମର ରୋଷେଇ କରାଯିବ। ମୁଁ ଚୁଲିକି ଆଜି ଯିବି ନାହିଁ, କାରଣ ମୋ ବୋଉ କହିଥିଲା ତୁ ଚୁଲିରେ ହିଁ କରିବୁ, ଗ୍ୟାସ୍କୁ ଆଇଁଷ କରିବୁ ନାହିଁ। ମୋ ବୋଉ ଯାଇଛି ପଡ଼ୋଶୀଙ୍କ ଘରକୁ, ମୁଁ ଲୁଚି ଲୁଚି ଆଜି ଗ୍ୟାସ୍ରେ ହିଁ କରିଦେବି ରୋଷେଇ। ରୋଷେଇ ସରିଯିବ ଚଟାଚଟ, ମୋ ପୁଅ ଖାଇବ ଫଟାଫଟ। ଭଜା ଆଳୁ ହିଁ ଖାଇ ଚାଲିଲାଣି। ଚାଲନ୍ତୁ ଏବେ ଚିକେନଟା ପ୍ରସ୍ତୁତ କରିନେବା। ଆଗ ମାଛଟା ଭାଜିକିନା ଫ୍ରାଏ କରିଦେବା, ପଖାଳରେ ଖାଇବି, ଆଉ ତା ସହିତ ଚିକେନ୍ କଷା ହେବ। ଚିକେନ୍ କଷା ନୁହଁ, ଚିକେନ୍ କଷା ଅଳ୍ପ ରଖିବି ଆଉ ଝୋଳ କିଛି କରିଦେବି, କାରଣ ନହେଲେ କଷା ରଖିଲେ ଡାଲି କରିବା ପାଇଁ ପଡ଼ିବ। ସେଥିପାଇଁ ଝୋଳ ଟିକେ କରିଦେବି। ବାପା ବୋଉ ଖାଆନ୍ତିନି, ଚିକେନ୍ ଖାଆନ୍ତିନି। ଆମେ ମା ପୁଅ ଝିଅ ପାଇଁ 1.5 କେଜି ହେଲା। ମୋ ବୋଉ ଟିକେ ଯାହା ଖାଇବ, କିନ୍ତୁ ବାପା ଜମା ବି ଖାଇବେନି। ମୁଁ ହଳଦୀ ଖାଲି ପକେଇଛି, ତେଲ ପକେଇନି, ଗୋଳେଇନି। ପୁଅ, ତାକୁ ଟିକେ ଗୋଳେଇ ଦେବୁ? ହଉ ରହ, ମୁଁ ସୋରିଷ ତେଲ ପକଉଛି, ତୁ ଗୋଳା।
ସୋରିଷ ତେଲ।
ସୋରିଷ ତେଲ ପକଉଛି, ରହ। ଗୋଳେଇ ଦେ, ଗୋଳେଇ ଦେ ଭଲ ଭାବରେ। ଚିକେନ୍ ଭଲ ଭାବରେ ଧୋଇକିନା ତା ଦେହରେ ଲୁଣ ହଳଦୀ ଟିକେ ଗୋଳେଇ ଦେଲେ ଚିକେନଟା ଜଲ୍ଦି ଟିକେ ମାନେ ସିଝିଯାଏ। ଚିକେନଟା ମାନେ କଷୁ କଷୁ ସିଝିଯାଏ, କିନ୍ତୁ ଲୁଣ ହଳଦୀ ଟିକେ, ଲୁଣ ନୁହଁ, ଜଷ୍ଟ ହଳଦୀ ଟିକେ ଆଉ ସୋରିଷ ତେଲ ଟିକେ ଗୋଳେଇ ହିଁ ମୁଁ ଥୋଇଦିଏ। ସବୁଥରଟା ମୁଁ ହିଁ ଏମିତି କରେ। ଆପଣମାନେ କ'ଣ କେମିତି କରନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ହିଁ ଏମିତି ହିଁ କରେ। ଚାଲନ୍ତୁ ଗ୍ୟାସ୍ ଲଗେଇକିନା ଭଲ ଭାବରେ ଗୋଳେଇ ନିଅ ଧନ। ଗ୍ୟାସ୍ ଲଗେଇକିନା ଏବେ କଡ଼େଇ ବସେଇ ନେବା। ଚାଲନ୍ତୁ, କେଉଁଟା ଖାଇବୁ?
ଏଇଟା।
ପୁଅ କ'ଣଟା ଖାଇବ? ଲାଞ୍ଜ ଖାଇବ। ହଉ, ଗୋଳେଇ ଦେ, କଞ୍ଚା ଖାନି। ମୋ ପୁଅ କଞ୍ଚା ଖାଇଗଲାଣି। ଗୋଳେଇକିନା ଥୋଇକିନା ଯା। ମୁଁ ଏବେ କଡ଼େଇ ବେଶୀ ତେଲ ପକେଇ ନେଇଛି। ତେଲଟି ଭଲ ଭାବରେ ତାତିଗଲାଣି। ମାଛଟାକୁ ଫ୍ରାଏ କରିଦେବି। କେମିତି କ'ଣ କରିବି ଆପଣମାନଙ୍କ ହାତରେ ସବୁ କିଛି ସେୟାର କରିବି। କ'ଣ କେମିତି କରିବି ଜାଣିଛନ୍ତି? କେହି କାହାକୁ ଠକିବେନି ଯେ, କିନ୍ତୁ ମୁଁ ଠକୁଛି ମୋ ବାପାଙ୍କୁ। ମାଛଟାକୁ ଭାଜିଦେବି, ଭାଜି ଦେଇକିନା ଥୋଇଦେବି। ଥୋଇ ଦେଇକିନା ଯେଉଁ ଚିକେନ୍ ଯେତେବେଳେ ପାଣି ଦେବି, ଚିକେନ୍ ଝୋଳ ଯେତେବେଳେ ହେଇଯିବ, ସେଇ ଝୋଳଟାକୁ ଆଣିକିନା ମାଛରେ ଦେଇଦେବି। ବାପାଙ୍କୁ କହିବି ମୁଁ ଏକ୍ସଟ୍ରା କରିଛି, ତୁମେ ଖାଅ। ଏମିତି ହିଁ କରିବି। ପକା। ମାଛକୁ ଭାଜି।
ନେବା ଭଲ ଭାବରେ। ଭାତ ମାଛ ଗୁଡ଼ା ସୁନ୍ଦର ଭାବରେ ଆମର ଛାଣିଦେଲି ଏକାଥରେ। ମୋ ବାପା ଖାଲି ଚିଡ଼ୁଛନ୍ତି, କାହିଁ ଛାଣିଲୁ, କାହିଁ ଛାଣିଲୁ, ତାକୁ ଭାଜି ଦେଲୁନୁ, ଟେଷ୍ଟ ହେଇଥାନ୍ତା। ମୁଁ ଛାଣି ଦେଇଛି। ଏବେ ତେଲ ଦେଇକିନା ମୁଁ କିଛି ଚିନି ଦେଇ ଦେଇଛି, କିଛି ଗୋଟା ଜିରା ଦେଇଦେବା, ତାପରେ କଟା ପିଆଜ ଦେଇଦେବା। ଏଇଟା ଚିକେନ୍ କଷା ହେବ। ପିଆଜଟା ଭଲ ଭାବରେ ଜଳିଲା ପରେ ମସଲା ଦେବା। ପିଆଜ ଭଲ ଭାବରେ ଆମର କଷି ହେଇଗଲାଣି, ପୁରା କଲରିଂ କଲରିଂ ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଟିକେ କଲର୍ ପାଉଡ଼ର ଦେଇଦେବା। ଟିକେ ପାଟିରେ ଟିକେ ମସଲାଟା ଦେଇଦେବା। ଗ୍ରିଲ୍ ପାଖରେ ଥୁଆ ହେଇଛି। ଗ୍ୟାସରେ ଲେଟ୍ ହେଲା ବୋଲି ମୋ ପୁଅ ତରତର ହେଲାଣି। ଚୁଲି ଉପରେ ଉଠେଇ ଭାତଟା ହେଇଗଲା ତ ଜଲ୍ଦି ଉଠେଇ ଆଣିଲି। କାଶ୍ମୀର ଚିଲି ଟିକେ ଦେଇଦେବା, କଲର୍ କଲର୍ ହେଇଯିବ। ଆମର ଗ୍ୟାସ୍ ଚୁଲିରେ ହିଁ ଜଲ୍ଦି ସବୁ ଜିନିଷ ହୁଏ, ସେଥିପାଇଁ ମୋ ପୁଅ ବିରକ୍ତ ହେଉଛି। ସେଇଥିପାଇଁ ଟିକେ ଗରମ ମସଲା ଟିକେ ପକାଇ ଦେଇଛି। ଗରମ ମସଲା ଟିକେ ଦେଇକି ଟିକେ କଷି ନେବା। ଏଠି ରଖିଥିବା ଚିକେନକୁ ପକାଇ ନେବା, କାରଣ ମସଲା ମୁଁ ବେଶୀ କଷେନି। ମସଲାକୁ ବେଶୀ କଷେନି କ'ଣ ପାଇଁ? ମସଲା କଷିବା ସହିତ ଚିକେନଟି ପକାଇଦେଲେ ଚିକେନ କଷିବା ସହିତ ମସଲା ବି କଷି ହେଇଯିବ, ଜଲ୍ଦି ଜଲ୍ଦି ଚିକେନଟା ହେଇଯିବ। ତେଣୁ ଚିକେନଟା ଭଲ ଭାବରେ କଷି ହେଇଯାଉ ଦେଖିବା। ଲୁଣ ସ୍ୱାଦ ଅନୁସାରେ ଲୁଣଟା ହିଁ ଦେଇଦେବା। ଲୁଣଟା ଠିକ୍ଠାକ୍ ରହିଲେ କଷାଟା ଟିକେ ଲୁଣ ହେଲେ ଚଳିବ, ଆଉ ଝୋଳଟା ଟିକେ ଅଲଣିଆ ଲାଗେ। କଷାଟାରେ ଟିକେ ଲୁଣ ଠିକ୍ଠାକ୍ ରହିଲେ ଭଲ ଲାଗେ, କିନ୍ତୁ ଝୋଳଟା ଟିକେ ଅଲଣା ଲାଗେ, ଭଲ ଲାଗେନି। ଆଉ ଟିକେ ଲୁଣ ଟିକେ ଅଧିକ ଟିକେ ପାଣି ଦେଲାବେଳେ ପକାଇବା। ଆଉ କିନ୍ତୁ କଷି ହେଇ ଆସିଲାଣି, ଆଉ ଭାଜି ରଖିଥିବା ଆଳୁ ପକାଇଦେବା। ମସଲା କଷି ହେବା ସହିତ ଚିକେନ୍ ବି କଷି ହେଇଯିବ। ଚିକେନ୍ କଷି ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇଦେଇ ଟିକେ ସିଝେଇ ନେବା। ମସଲା ଟିକେ ପକାଇଦେବା। ଚିକେନ୍ ମସଲା କିଏ ପ୍ରଥମରୁ ପକାନ୍ତି, ମୁଁ ଫାଷ୍ଟରୁ ପକାଏନି। ମୁଁ ଟିକେ ସିଝିଗଲା ପରେ ଚିକେନ୍ ମସଲା ହିଁ ଦିଏ, ବହୁତ ଟେଷ୍ଟି ଲାଗେ। ଚିକେନ୍ ପକାଇ ଟିକେ କଷି ନେବା। କଷି ନେଲା ପରେ ଟିକେ ପାଣି ଦେଇଦେବା। ଚିକେନ୍ ଭଲ ଭାବରେ ହେଇଗଲାଣି। ଆଉ ମୁଁ କିଛି କଷା ବି କାଢ଼ି ଦେଇଛି ପୁଅ ପାଇଁ। ଚିକେନ୍ ପାଣି ଦେଇଦେବା। ଚିକେନ୍ଟା ସିଝି ଯାଇଛି, ଅଳ୍ପ କିଛି ପାଣି ଦେଇଦେଇଛି, ତାକୁ ଏବେ ଘୋଡ଼େଇ ନେବା। ପାଣି ଦେଇଦେଇଛି, ପୁରା ବଢ଼ିଆ କଲର୍ ଆସୁଛି, ପୁରା ରେଡ଼୍ ରେଡ଼୍ କଲର୍। ଚିକେନ୍ ଏବେ ଆମର ରେଡ଼ି ହେଇଯାଇଛି। ଚିକେନ୍ ଟିକେ ମାନେ କଷା ତ କାଢ଼ିଥିବି ଦେଖିଥିବେ, ଆକୁ ଟିକେ ଅଳ୍ପ ଟିକେ ଝୋଳ କରିଦେଲି, କାରଣ ଡାଲି କରିନି, ପିଲା ଖାଇବା ପାଇଁ ଟିକେ ହଇରାଣ ହେବ, ସେଥିପାଇଁ ଅଳ୍ପ ଟିକେ ଝୋଳ କରିଛି। ଚାଲନ୍ତୁ ଓହ୍ଲେଇନି, ଟିକେ ଗରମ ମସଲା ଦେଇସାରିଲା ପରେ ବାଢ଼ିଦେବା, ଜଲ୍ଦି ଜଲ୍ଦି ଗରମ ଗରମ ଖାଇ ନେବା। ଖାଇଲା ପରେ ଟେଷ୍ଟଟା କ'ଣ ନିଶ୍ଚିନ୍ତ ଜାଣିବା। ଗରମ ମସଲା ଦେଇଦେବା। ଆମେ ଖାଇଲା ପରେ ହିଁ ଜାଣିବା। ଚିକେନ୍ ତ ଅଲରେଡ଼ି ରେଡ଼ି ହେଇଯାଇଛି ଆମର। ପୁଅ ଝିଅ ଏବେ ଦେଖି ବହୁତ ଖୁସି ହେଇଯିବେ ଆଉ ଖାଇବେ ବି ମଧ୍ୟ। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଚାଲନ୍ତୁ ଖାଇବା, ତାପରେ ଟେଷ୍ଟଟା କହିବା। ଏବେ ମୁଁ ମୋ ପୁଅ ଝିଅ ଖାଇବା ପାଇଁ ମୁଁ ଏବେ ଭାତ ବାଢ଼ି ଦେଇଛି। ଭାତ ଇଏ ହେଉଛି ଚିକେନ୍। ଗୋଟେ ପିସ୍ କଷା ଆଣିଛି, କାହିଁକିନା କଷାଟା ଏକା ବେଳେ ଖାଇଲେ ଭଲ ଲାଗିବନି। ରାତି କଷା ରଖିଦେଇଛୁ, ଏବେ ତରକାରୀ ନେଇ ଆସିଛୁ। ଆଉ ଏଠି ମାଛ ପିସ୍, ଯେହେତୁ ଛାଡ଼ ଖାଇରେ ଆଗ ଖାଆନ୍ତି ମାଛ, ତାପରେ ହିଁ ଚିକେନ୍ ଖାଆନ୍ତି, ସେଥିପାଇଁ ମାଛ ପିସ୍ ଆଣିଛି। ହେଉଛି ତରକାରୀ, ଭାତ। ସକାଳେ ପଖାଳ ଖାଇବା ପାଇଁ ଶାଗ ବୋଉ ଭାଜିଥିଲା, କିନ୍ତୁ ମୁଁ ଆଇଁଷ ଖାଇବି ବୋଲି ଆଉ ଖାଇଲିନି ଶାଗ। ଏବେ ଥୋଇଛି, ଏବେ ଆମେ ଖାଇନେବୁ। ଚାଲନ୍ତୁ ଆଗ ଖାଇନେବା, ତାପରେ କଥା ହେବା।
ପୁଅ, ଚିକେନ୍ କେନ୍ତା ଲାଗୁଛି?
ପୁରା ବଢିଆ, ଚିକେନ ଭଳିଆ ତ ଲାଗୁନି, ପୁରା ମଟନ।
ପୁରା ମଟନ୍। ପୁଅ କହୁଛି ପୁରା ମଟନ୍ ଭଳିଆ ଲାଗୁଛି। ହଉ, ଖାଇଚାଲ। ଭଲ ଲାଗୁଛି ତ? ହଉ, ଖା।
ରୋହନ ସାଇନା ଦିନେ କହିଲା କି ଚାଟ କିଣି, ରୋହନ